ଆଜି ପବିତ୍ର ଦୀପାବଳି ଅମାବାସ୍ୟା। ଏଥର ଦୀପାବଳିରେ ବାଣ ଫୁଟିବା ଉପରେ କଟକଣା ଲାଗିଛି। ଦୀପାବଳିରେ ଲୋକେ କେବଳ ଦୀପ ଜାଳୁଛନ୍ତି। ଦୀପ ଏବଂ ରଙ୍ଗୀନ ଆଲୋକରେ ଗାଁରୁ ସହର ଝଲସୁଛି। ଆଜିକା ତିଥିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ପିଣ୍ଡଦାନ କରିବାର ପରମ୍ପରା ରହିଛି। ପ୍ରତିବର୍ଷ ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ଦେବା ସହିତ କାଉଁରିଆ କାଠି ଜାଳିବାକୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ଏଥର କରୋନା କଟକଣା ଯୋଗୁଁ ବାହାର ଲୋକଙ୍କୁ ପୁରୀ ଆସିବାକୁ ବାରଣ କରାଯାଇଛି। କେବଳ ସ୍ଥାନୀୟ ଲୋକେ ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିଛନ୍ତି। ବଡ଼ ବଡ଼ ଡାକିଛନ୍ତି। ଏପଟେ ଭୁବନେଶ୍ୱରର ବିନ୍ଦୁସାଗର କୂଳରେ ପିଣ୍ଡ ପଡ଼ିନି। ସତର୍କତାମୂଳକ ପଦକ୍ଷେପ ଭାବେ ଶୁକ୍ରବାରଠୁ ପୟା ଶ୍ରାଦ୍ଧ ପିଣ୍ଡଦାନ ଉପରେ କଟକଣା ଲଗାଇଥିଲା ବିଏମ୍ସି। ଦୀପାବଳି ସହ ଆଜି ମଧ୍ୟ କାଳୀପୂଜା। ଭଦ୍ରକରେ ଆରମ୍ଭ ହୋଇଛି ମା ଭଦ୍ରକାଳୀଙ୍କ ପୂଜା। ସପ୍ତମାତୃକା ବେଶର ପ୍ରଥମ ଦିନରେ ମା ବେଦମାତା ବେଶରେ ସୁସଜ୍ଜିତ ହୋଇଛନ୍ତି। ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଛି। ସେହିପରି ଦକ୍ଷିଣେଶ୍ୱର କାଳୀ ଓ ପଥର କାଳୀଙ୍କ ପୀଠରେ ଖାଁ ଖାଁ ପରିବେଶ। ବାହାରୁ ଦୀପ ଜାଳି ଫେରୁଛନ୍ତି ଭକ୍ତ। କଟକ ସହରର ବିଭିନ୍ନ କାଳୀ ମନ୍ଦିରରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଆଜି ବିଳମ୍ବିତ ରାତିରେ ମାଙ୍କର ସନ୍ଧି ପୂଜା ସହ 108 ଆଳତୀ ଅନୁଷ୍ଠିତ ହେବ। କରୋନା କଟକଣା ମଧ୍ୟରେ କଟକ ସହରର ପ୍ରାୟ 70ଟି ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ କାଳୀ ମନ୍ଦିରରେ ସମ୍ପୂର୍ଣ୍ଣ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା।